ଗଣେଶ ପୂଜାରେ ରାଜ୍ୟର ପୁରପଲ୍ଲୀ ଉତ୍ସବ ମୁଖର ହୋଇଛି। ଭୁବନେଶ୍ୱର ବିଭିନ୍ନ ସ୍କୁଲ ଓ କଲେଜଗୁଡ଼ିକରେ ବିଘ୍ନରାଜଙ୍କ ଆବାହନ କରାଯାଇଛି। ଅଗ୍ରପୂଜ୍ୟଙ୍କ ପୂଜା ପାଇଁ ଉତ୍ସବ ମୁଖର ପୁରା ପରିବେଶ। ସ୍କୁଲଗୁଡ଼ିକରେ ପିଲାମାନେ ଗଣେଶଙ୍କ ଆରାଧନା କରିଛନ୍ତି। ଭୁବନେଶ୍ୱର ବିଭିନ୍ନ ମଣ୍ଡପ ଓ କ୍ଲବରେ ପୂଜାର୍ଚ୍ଚନା କରାଯାଉଛି। ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି କଟକ। କଟକର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନଙ୍କ ବିଶାଳ ମୂର୍ତ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ପଲ୍ଲୀ ଟୁ ଦିଲ୍ଲୀ ଆଜି ପୁରା ଉତ୍ସବର ମାହୋଲ, ସବୁଠି ଆଜି ଗଜାନନଙ୍କ ପୂଜାର୍ଚ୍ଚନା ଚାଲିଛି। କଟକରେ କେମିତି ଗଣେଶ ପୂଜାକୁ ପାଳନ କରାଯାଉଛି?
ଦେଖନ୍ତୁ ଲିପି, ଯାହା ଆପଣ କହୁଥିଲେ କଟକ ସହରରେ ପୂଜା ଆରମ୍ଭ ହୋଇସାରିଛି ଏବଂ ଯାହା ଆପଣ କହୁଥିଲେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାରୁ ହିଁ ପାର୍ବଣ ଆରମ୍ଭ ହୁଏ ଏବଂ ଏହି ପାର୍ବଣର ଆସର କଟକ ସହର ଅପେକ୍ଷା କରିଥାଏ। ପ୍ରଭୁ ଗଜାନନ ଅବତୀର୍ଣ୍ଣ ହୋଇସାରିଛନ୍ତି, ଆସିସାରିଛନ୍ତି ଧରାପୃଷ୍ଠକୁ। ଆଜି ଗଣେଶ ଚତୁର୍ଥୀ, ତେଣୁ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବଣିଆ ସାହିର ବୁଢ଼ା ଗଣେଶଙ୍କ ନିକଟରେ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ ଅନୁରୋଧ କରି ପ୍ରଥମେ ଆପଣଙ୍କୁ ଅଗ୍ରପୂଜ୍ୟ ଗଜାନନଙ୍କ ଦର୍ଶନ କରାଇବେ। ଇଏ ଗଜାନନଙ୍କର ଯେଉଁ ପ୍ରତିମା ରହିଛି, ଏଠି ଯେଉଁ ମୂର୍ତ୍ତି ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଏବଂ ଭିନ୍ନ। ଏଇଥିପାଇଁ ସ୍ୱତନ୍ତ୍ର ଏବଂ ଭିନ୍ନ ମୁଁ ଲିପି ଏଇଥିପାଇଁ ଆପଣଙ୍କୁ କହିବି, ଆପଣ ଦେଖିପାରୁଥିବେ ଏ ମୂର୍ତ୍ତିଟି ପୁରା ଯେଉଁ ରକ୍ତବର୍ଣ୍ଣରେ ନିର୍ମାଣ କରାଯାଇଛି, ଅର୍ଥାତ୍ ରକ୍ତବର୍ଣ୍ଣ ରଖା ହେଇଛି, ଯେଉଁ ରଙ୍ଗ ହେଇଛି ଏବଂ ଏଇ ଯେଉଁ ରଙ୍ଗ ହୋଇଛି, ଏ ରଙ୍ଗ ହେଉଛି ପ୍ରାକୃତିକ ରଙ୍ଗ। ଯେଉଁଠି ଆମେ ଦେଖୁଛେ କେମିକାଲ ରଙ୍ଗରେ ପୁରା ଗଣେଶଙ୍କ ମୂର୍ତ୍ତି ତିଆରି କରାଯାଉଛି। ବଣିଆ ସାହିର ଏ ବୁଢ଼ା ଗଣେଶଙ୍କ ମୂର୍ତ୍ତି ପୁରା ତିଆରି ହେଇଛି ପ୍ରାକୃତିକ ରଙ୍ଗରେ, କାରଣ ଏ ରଙ୍ଗକୁ ପ୍ରତିବର୍ଷ ଏଠି ତିଆରି କରାଯାଏ ଏବଂ ବହୁ ବର୍ଷ ଧରିକରି ଏଠି ଏ ପୂଜାର୍ଚ୍ଚନା ଜାରି ରହିଛି। ଏ ମଣ୍ଡପର ମଧ୍ୟ ମାହାତ୍ମ୍ୟ ରହିଛି। ମାହାତ୍ମ୍ୟ ଏଇଆ ଯେ ୟାଙ୍କୁ ମାନସିକ ଗଣେଶ କୁହାଯାଏ, ବୁଢ଼ା ଗଣେଶ କୁହାଯାଏ ଏବଂ ବୁଢ଼ା ଗଣେଶ ଘାଣ୍ଟ ଖାଇକରି ବିସର୍ଜନ ହେବା ପାଇଁ ଯାଆନ୍ତି ନିଶ୍ଚିତ ଭାବରେ ଆମେ କହିପାରିବା ନଈକୁ। ତେଣୁ ପୁରା ଆମର ଏ ବଣିଆ ସାହି ଅଞ୍ଚଳ ପ୍ରଭୁ ଗଜାନନଙ୍କ ଆଗମନରେ ସମସ୍ତେ ବେଶ ଉତ୍ସାହିତ ହୋଇଛନ୍ତି। ବର୍ତ୍ତମାନ କଟକ ସହରରେ ପାର୍ବଣର ଆସର, ପାର୍ବଣର ମାହୋଲ ଆରମ୍ଭ ହୋଇସାରିଛି, କାରଣ ପାର୍ବଣ ଗଣେଶଙ୍କର ଆଗମନରେ ଆସିଥାଏ ଏବଂ କାର୍ତ୍ତିକେଶ୍ୱରଙ୍କର ଯେତେବେଳେ ବିସର୍ଜନ ହୁଏ, ପୂଜା ହୁଏ, ସେତେବେଳେ କଟକ ସହରରୁ ପାର୍ବଣ ଶେଷ ହୋଇଥାଏ, ଅର୍ଥାତ୍ ବାଲିଯାତ୍ରାରେ ଶେଷ ହୋଇଥାଏ। ତେଣୁ ସେ ପାର୍ବଣର ଆସର ଏବେ କଟକ ସହରରେ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଆମର ଏଇ ମଣ୍ଡପରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ପାଖକୁ ଟିକେ ଯିବା ଏବଂ ତାଙ୍କ ସହିତ ଟିକେ ଆଲୋଚନା କରିବା, କାରଣ ଏ ମଣ୍ଡପ ହେଉଛି ଶହ ଶହ ବର୍ଷ ପୁରୁଣା ମଣ୍ଡପ। ପ୍ରତ୍ୟେକ ପୂଜା ମଣ୍ଡପ ବା ପ୍ରତ୍ୟେକ ଗଣେଶ ମଣ୍ଡପର ତ ବିଶେଷ ରହିଛି ଇତିହାସ, କିନ୍ତୁ ଏ ବଣିଆ ସାହିର ଏଇ ଯେଉଁ ବୁଢ଼ା ଗଣେଶଙ୍କର ମଣ୍ଡପ, ଆର ମଧ୍ୟ ସ୍ୱତନ୍ତ୍ର ଇତିହାସ ରହିଛି। ଆମେ ସିଧାସଳଖ ଯିବା। କ'ଣ କହିବେ, କେତେ ବର୍ଷ ଧରିକି ମହାପ୍ରଭୁ ଗଜାନନଙ୍କୁ ଆପଣ ଏଇ ମଣ୍ଡପରେ ଦେଖି ଆସୁଛନ୍ତି?
ମୋ ପିଲାଟି ବେଳୁ ମୁଁ ଦେଖି ଆସୁଛି। ମୋତେ ବର୍ତ୍ତମାନ ହେଲାଣି 56 ବର୍ଷ, ମୁଁ 56 ବର୍ଷ ହେବ ଦେଖି ଆସୁଛି।
ପୂଜା ଯେତେବେଳେ ଆରମ୍ଭ ଆପଣ ଦେଖୁଥିଲେ ପିଲାବେଳେ, ସେଇ ପୂଜା ଆଉ ବର୍ତ୍ତମାନ ପୂଜା କିଛି ପରିବର୍ତ୍ତନ ଆସିଛି?
ନାଇଁ, ପରିବର୍ତ୍ତନ କିଛି ନାହିଁ। ଯାହା ଅଳଙ୍କାର ମାଧ୍ୟମରେ ଆସିଛି ପରିବର୍ତ୍ତନ, ଆଉ କିଛି ପରିବର୍ତ୍ତନ ନାହିଁ।
ଅଳଙ୍କାରରେ ନିଶ୍ଚିତ ଭାବରେ ବୃଦ୍ଧି ଘଟିଛି। ଏ ପ୍ରଭୁ ଗଜାନନଙ୍କୁ ଏଠି ଆପଣ ମାନସିକ ଗଣେଶ ଭାବରେ ଅବତୀର୍ଣ୍ଣ କରୁଛନ୍ତି ବା ମାନସିକ ଗଣେଶ କହୁଛନ୍ତି, କାହିଁକି କହୁଛନ୍ତି ମାନସିକ ଗଣେଶ?
ଆମେ ମାନସିକ ଗଣେଶ କ'ଣ ଆମେ ଜାଣିଛୁ, ଏଇଠି ଜଣେ ଥିଲେ ଭଡ଼ା, ତାଙ୍କର 10 ବର୍ଷ ହେଲା ପିଲା ହେଉନଥିଲା। ଆମର ଗୋଟେ ବୁଢ଼ୀ କହିଲା ପ୍ରଭୁଙ୍କ ପାଖରେ ଗୋଟେ ନଡ଼ିଆ ରଖ, ଗୁଆ ରଖ, ହେବ। ହେଲା 10 ବର୍ଷ ପରେ। ହଁ।
ହେଲା। ଇଏ ହେଉଛି ସେ ବିଶ୍ୱାସ, ଏଇ ଧାର୍ମିକ ବିଶ୍ୱାସ ରହିଛି। ଲିପି ଶୁଣୁଥିଲେ, ପିଲା ପାଇଁ ବା ସନ୍ତାନ ସନ୍ତତି ପାଇଁ ମଧ୍ୟ ପ୍ରଭୁଙ୍କ ପାଖରେ ସେମାନେ ମାନସିକ ରଖନ୍ତି ଏବଂ ତାହା ନିଶ୍ଚିତ ଭାବରେ ପୂରଣ ହୁଏ। କ'ଣ ରହିଛି ଏ ମଣ୍ଡପର ଇତିହାସ?
ମଣ୍ଡପରେ ମାନେ ଏମିତି ଏଇଭଳିଆ ସବୁ ମାନେ କାମ ହେଉଛି, ସେଇ ହିସାବରେ କରାହେଇଛି ଆଉ କ'ଣ।
ଆଚ୍ଛା, ମୋତେ କୁହନ୍ତୁ, ଏଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ଲଡୁ ଲାଗି କରାଯାଏ, କେମିତି, କାହିଁକି ନା ଗଜାନନ ଲଡୁ ପ୍ରିୟ ବୋଲି ନା ଏ ମଣ୍ଡପର ବିଶେଷତ୍ୱ?
ନାଇଁ, ତାଙ୍କର ମାନସିକ ଇଏ ଯାହା ଥାଏ ସେମାନେ ସବୁ ଇଏ କରନ୍ତି ଆଉ ଦିଅନ୍ତି।
ସମସ୍ତେ ଲଡୁ ଦିଅନ୍ତି। ମଉସା କ'ଣ କହିବେ, କେତେ ବର୍ଷ ହେଲା ଆପଣ ଏଠି ପୂଜା ଦେଖୁଛନ୍ତି?
ହଁ, 70 ବର୍ଷ ପାଖାପାଖି।
70 ବର୍ଷ ହବ। କେବେଠୁ ପୂଜା ଆରମ୍ଭ ହେଲାଣି କହିପାରିବେ?
ନା।
କେହି କହିପାରିବେନି। ମଉସା କହିପାରିବେ କେବେଠୁ ପୂଜା ଏଠି ଆପଣ?
ନାଇଁ, ମୁଁ ଆମ ବାପା କହୁଥିଲେ ଯେ ତାଙ୍କ ବାପା ଅମଳରୁ ସେ ଦେଖୁଛନ୍ତି ବୋଲି। ଆମେ କହିପାରିବୁନୁ କେବେଠୁ ହେଉଛି।
ଶୁଣୁଥିଲେ ଲିପି, ଇଏ ଯଦିଓ ଏଠି ଏତେ ଚାକଚକ୍ୟ ନାହିଁ, ଏତେ ଆକର୍ଷଣ ନାହିଁ, କିନ୍ତୁ ପ୍ରଭୁ ଗଜାନନଙ୍କର ଏଇ ଯେଉଁ ପ୍ରତିମା ଆପଣ ଦେଖୁଛନ୍ତି, ଏଠି ଗୋଟିଏ ପାର୍ଶ୍ୱରେ ମା ସରସ୍ୱତୀ ଅଛନ୍ତି ଆଉ ଅନ୍ୟ ପାର୍ଶ୍ୱରେ ମା ଲକ୍ଷ୍ମୀ ଅଛନ୍ତି ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଏଠି ପ୍ରତିମା ରଖାଯାଇଛି। ତେଣୁ ଉତ୍କଳୀୟ ପରମ୍ପରାକୁ ଏଠି ମଧ୍ୟ ସ୍ଥାନ ଦିଆଯାଇଛି ଏବଂ ଅଗ୍ରପୂଜ୍ୟ ଗଜାନନଙ୍କ ସହିତ ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ପୂଜା ଏବେ ଆରମ୍ଭ ହେବ, ଯାହା ଆମେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଥିଲୁ, ପୂଜା ଏବେ ଆରମ୍ଭ ହେବ। କେବଳ ଏଇ ମଣ୍ଡପ ନୁହେଁ, ଏଇ ଗଣେଶ ମଣ୍ଡପ ନୁହେଁ, କଟକ ସହର ପାଖାପାଖି ଶତାଧିକ ପୂଜା ମଣ୍ଡପରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାର୍ଚ୍ଚନା କରାଯାଉଛି। କାରଣ ଯେଉଁ ଦେବୀ ମଣ୍ଡପ ଗୁଡ଼ିକରେ ମାଆଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯିବ, ଆସନ୍ତା ମାସରେ ଯେଉଁ କରାଯିବ, ସେଇ ମଣ୍ଡପରେ ପ୍ରଥମେ ଅଗ୍ରପୂଜ୍ୟ ଗଜାନନଙ୍କୁ ଆବାହନ କରାଯାଉଛି। କାରଣ ଗଜାନନଙ୍କ ଏଇ ଆବାହନ ପରେ ହିଁ ନିଶ୍ଚିତ ଭାବରେ ପୂଜା ଆରମ୍ଭ ହେବ ବା ମାଆଙ୍କର ପୂଜା ଆରମ୍ଭ ହେବ। ତେଣୁ ପୁରା ଏ ପରିବେଶ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି ଏବଂ କେଉଁଠି ନା କେଉଁଠି ଏହା ଏକ ଯୁବ ମହୋତ୍ସବରେ ମଧ୍ୟ ପରିଣତ ହୋଇଛି। ଜଗତପୁରରେ ଗଣେଶ ମହୋତ୍ସବ କରାଯାଉଛି, କଟକରେ ମଧ୍ୟ ଗଣେଶ ମହୋତ୍ସବ କରାଯାଉଛି। ବିଭିନ୍ନ ସ୍ଥାନରେ ଶତାଧିକ ମଣ୍ଡପରେ ଆଜି ଗଣେଶଙ୍କ ପୂଜାର୍ଚ୍ଚନା କରାଯାଉଛି ଏବଂ ସ୍କୁଲ କଲେଜ, ଯାହା ଆପଣ କହୁଥିଲେ, ଶିକ୍ଷାନୁଷ୍ଠାନରେ ମଧ୍ୟ ଗଣେଶଙ୍କ ପୂଜା କରାଯାଉଛି। ତେଣୁ ପୁରା ପରିବେଶ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶରେ ଭରି ହୋଇଯାଇଛି ଏବଂ ଏ ମଣ୍ଡପରେ ଯେଉଁ ଆମେ ଏଠି ବର୍ତ୍ତମାନ ଆମେ ଅଛେ, ଏ ବୁଢ଼ା ଗଣେଶଙ୍କର ଏଇ ଯେଉଁ ପ୍ରତିମା ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଏକତାର ବନ୍ଧନରେ ବାନ୍ଧୁଛି ଏବଂ ମାନସିକ ଗଣେଶ ଭାବରେ ତାଙ୍କୁ ପୂଜା କରାଯାଉଛି, ଲଡ଼ୁ ଗଣେଶ ଭାବରେ ପୂଜା କରାଯାଉଛି ଏବଂ ପ୍ରଭୁ ଘାଣ୍ଟ ଖାଇସାରିବା ପରେ ଏଠୁ ବିସର୍ଜନ ହେବା ପାଇଁ ଯାଆନ୍ତି। ଏ ଏକ ଲମ୍ବା ଦୀର୍ଘ ଇତିହାସ ରହିଛି ଏ ପୂଜା ମଣ୍ଡପର।
ନିହାତି ରୂପେ ଦୀପେଶ, କିନ୍ତୁ ଏହାରି ଭିତରେ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ତ ନିଶ୍ଚିତ ଭାବରେ ଆମେ କହିପାରିବା ଏବଂ ଆଉ ଗୋଟେ ବଡ଼ କଥା ଲିପି, ମୁଁ ଆପଣଙ୍କୁ କହିବି।
ଆମେ ମଧ୍ୟ ଦେଖିପାରୁଛୁ ଅନେକ ସ୍ଥାନରେ ଗଜାନନଙ୍କ ପୂଜାର୍ଚ୍ଚନା କରାଯାଉଛି, ଅନେକ ମେଢ଼ ତୋରଣ ମଧ୍ୟ ସାଜସଜ୍ଜ କରାଯାଇଛି। ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।